ବାଇକ୍ ଲଭର୍ସଙ୍କ ପାଇଁ ଆସିଲା ଗୁଡ୍ ନ୍ୟୁଜ୍। ଖାସ୍ କରି ଏହି ନ୍ୟୁଜ୍ଟି ରୟାଲ ଏନଫିଲ୍ଡ ଲଭର୍ସଙ୍କ ପାଇଁ ରହିଛି। ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ ଯେ ଲୋକମାନେ ବାଇକ୍ ପାଇଁ କିପରି ପାଗଳ ସାଜିଛନ୍ତି। ପାଖରେ କିଛି ଥାଉ କି ନଥାଉ, ହେଲେ ବାଇକ୍ ନିଶ୍ଚିନ୍ତ ଭାବରେ ଥିବ। ବାଇକ୍ ଲଭର୍ସଙ୍କ ଏକ୍ସପିରିଏନ୍ସକୁ ଆହୁରି ଉନ୍ନତ କରିବା ପାଇଁ ଏକ ନୂଆ ଅବତାରରେ ଲଞ୍ଚ ହୋଇଛି ରୟାଲ ଏନଫିଲ୍ଡ ଗୁଏରିଲା 450। ତେବେ ଆସନ୍ତୁ ଜାଣିବା ଏହି ଦମଦାର ବାଇକ୍ର ଡିଟେଲ୍ସ। ବହୁ ପୂର୍ବରୁ ରୟାଲ ଏନଫିଲ୍ଡ ବାଇକ୍ରେ କ୍ରେଜ୍ ରହିଛି। ଏଥିସହିତ ଲୋକମାନେ ଏହି ବାଇକ୍କୁ ବହୁତ ପସନ୍ଦ ମଧ୍ୟ କରିଥାନ୍ତି। କମ୍ପାନୀ ନିଜର ପପୁଲାର ବାଇକ୍ ଗୁଏରିଲା 450 ପାଇଁ ଏକ ନୂଆ ପିକ୍ସ ବ୍ରୋଞ୍ଜ କଲର ଉପସ୍ଥାପନ କରିଛି, ଯାହା କେବଳ ମିଡ୍ ସ୍ପେକ୍ ଡ୍ୟାସ୍ ଭ୍ୟାରିଏଣ୍ଟରେ ଉପଲବ୍ଧ ହେବ। ଏହାର ଏକ୍ସ ଶୋରୁମ୍ ପ୍ରାଇସ୍ ₹2,49,000 ରଖାଯାଇଛି। ଗୁଏରିଲା 450ର ଏହି ନୂଆ ଲୁକ୍ ବହୁତ ଦମଦାର ଏବଂ ପ୍ରିମିୟମ୍ ଦେଖାଯାଉଛି। ଏହି ବାଇକ୍ର ଲୁକ୍କୁ ଏକ ନୂଆ ଟଚ୍ ଦେବା ପାଇଁ ପିକ୍ସ ବ୍ରୋଞ୍ଜ କଲର ଆଡ୍ କରାଯାଇଛି। ଏହାର ଡ୍ୟାସ୍ ଭ୍ୟାରିଏଣ୍ଟରେ ଆପଣଙ୍କୁ ସ୍ପୋକ୍ ସିଲଭର କଲର ମଧ୍ୟ ରହିଛି, ଯାହା ପୂର୍ବରୁ କେବଳ ବେସ୍ ସ୍ପେକ୍ ଆନାଲଗ ଭ୍ୟାରିଏଣ୍ଟ ପର୍ଯ୍ୟନ୍ତ ସୀମିତ ଥିଲା। କମ୍ପାନୀ ଅନୁଯାୟୀ, ଗ୍ରାହକଙ୍କ ଡିମାଣ୍ଡ ଅନୁଯାୟୀ ଏହି କଲରକୁ ଡ୍ୟାସ୍ ଭ୍ୟାରିଏଣ୍ଟରେ ଆଡ୍ କରାଯାଇଛି। ଏହି ବାଇକ୍ ତିନୋଟି ଭ୍ୟାରିଏଣ୍ଟରେ ଉପଲବ୍ଧ, ଯାହାର ମୂଲ୍ୟ ଏବଂ ଫିଚର୍ସ ଭିନ୍ନ ରହିଛି। ଏହାର ଆନାଲଗ ଭ୍ୟାରିଏଣ୍ଟରେ ବେସିକ୍ ଫିଚର୍ସ ଏବଂ ସିଲଭର ସ୍ପୋକ୍ କଲର ଦିଆଯାଇଛି। ବାଇକ୍ର ଏହି ଭ୍ୟାରିଏଣ୍ଟରେ ପ୍ରାଇସ୍ ₹2,39,000 ରହିଛି। ଡ୍ୟାସ୍ ଭ୍ୟାରିଏଣ୍ଟ ବିଷୟରେ କହିବାକୁ ଗଲେ, ଏହାର ପ୍ରାଇସ୍ ₹2,49,000 ଏବଂ ଏଥିରେ ଡିଜିଟାଲ ଡିସପ୍ଲେ, ପିକ୍ସ ବ୍ରୋଞ୍ଜ ଏବଂ ସ୍ପୋକ୍ ସିଲଭର କଲର ଅଛି। ଫ୍ଲାସ୍ ଭ୍ୟାରିଏଣ୍ଟ ବିଷୟରେ କହିବାକୁ ଗଲେ, ଏହି ଭ୍ୟାରିଏଣ୍ଟରେ ଆପଣଙ୍କୁ TFT display, Bluetooth connectivity ଏବଂ ବୋଲ୍ଡ କଲର୍ସ ମିଳିଥାଏ। ବାଇକ୍ରେ ଏହି ଭ୍ୟାରିଏଣ୍ଟର ପ୍ରାଇସ୍ ସବୁଠାରୁ ଅଧିକ, ଅର୍ଥାତ୍ ₹2,54,000 ରହିଛି। ଏହି ରୟାଲ ଏନଫିଲ୍ଡ ବାଇକ୍ର ଇଞ୍ଜିନ୍ କିମ୍ବା ମେକାନିକାଲ ସ୍ପେସିଫିକେସନର କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଗୁଏରିଲା 450ରେ ସେରା 450 ଇଞ୍ଜିନ୍ ଲାଗିଛି, ଯାହା ହିମାଲୟାନ 450 ଅପେକ୍ଷା ଭଲ ପରଫର୍ମାନ୍ସ ପ୍ରଦାନ କରିବ। ଏଥିରେ 452 CC single cylinder liquid cooled engine ଅଛି। ଏହି ଇଞ୍ଜିନ୍ ସହିତ ବାଇକ୍ଟି 8000 ଆରପିଏମ୍ରେ 39.52 ବିଏଚ୍ପିର ପାୱାର ମିଳିଥାଏ ଏବଂ 5500 ଆରପିଏମ୍ରେ 40 ଏନ୍ଏମ୍ର ଟର୍କ ଜେନେରେଟ୍ କରିଥାଏ। ଏହି ବାଇକ୍ରେ ସ୍ଲିପ୍ ଏବଂ ଆସିଷ୍ଟ କ୍ଲଚ୍ ସହିତ 6 ସ୍ପିଡ୍ ଗିୟର ବକ୍ସ ମଧ୍ୟ ଲାଗିଛି। Bureau report, K news Odisha.